ଠକିବାର ନୂଆ ତରିକା, ବାହାରେ ନୂଆ, ଭିତରେ ପୁରୁଣା। ନୂଆ କୁଲର ଦେଖାଇ ପୁରୁଣା କୁଲର ଧରାଇ ଦେଲେ। ସତ ଧରାପଡ଼ିବା ବେଳକୁ ଛୁ ମାରିଲା ସଂସ୍ଥା। ଏବେ ସଂସ୍ଥା ସହ ବିକ୍ରେତାଙ୍କୁ ଖୋଜୁଛନ୍ତି ଲୋକେ। ଏବେ ଲୋକଙ୍କୁ ଠକିବାର ନୂଆ ନୂଆ ପନ୍ଥା ଆପଣାଇଛନ୍ତି ଠକ ସଂସ୍ଥା। ଲୋକଙ୍କୁ ଠକି କ୍ଷଣିକରେ ଗାୟବ ମଧ୍ୟ ହୋଇଯାଉଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ସତର୍କ ହୋଇଛନ୍ତି ରାଜ୍ୟବାସୀ। ବାସ୍ତବରେ ପୁରୁଣା ଅଚଳ କୁଲର ଦେଇ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଠକିଦେଲେ ମା ଉମାଶଙ୍କର ଏଣ୍ଟରପ୍ରାଇଜ ନାମକ ଫ୍ରଡ୍ ସଂସ୍ଥା। ପ୍ରଥମେ ନୂଆ କୁଲର ଦେଖାଇଲେ, କିନ୍ତୁ ଦେବା ବେଳକୁ ଦେଲେ ପୁରୁଣା କୁଲର। ନୂଆ ଖୋଳ ଭିତରେ ପୁରାଇ କୁଲର ଦେଇ ଚମ୍ପଟ ମାରିଛନ୍ତି ମା ଉମାଶଙ୍କର ଏଣ୍ଟରପ୍ରାଇଜ ସଂସ୍ଥାର କର୍ମଚାରୀମାନେ। ଏବେ ୱାରେଣ୍ଟର ଅବଧି ଥିବା ସତ୍ତ୍ୱେ ନା ସେ କୁଲର ଚାଲୁଛି, ନା ତାହାକୁ ସଜାଡ଼ିବାକୁ ଆସୁଛନ୍ତି ସେହି ସଂସ୍ଥାର କର୍ମଚାରୀମାନେ। ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର ସ୍ୱର୍ଣ୍ଣଲତା ସାମଲ।
ସେ ଅକ୍ଟୋବର 9 ତାରିଖରେ ଆସିଥିଲେ ଯେଉଁ ବେପାର କରିବା ପାଇଁ। ତାପରେ ମୋତେ କହିଲେ, ଦିଦି, ଏ ଯେଉଁ ଲାଇଟ୍ଟା ରଖ, ଲାଇଟ୍ ଦାମ 450 ଟଙ୍କା, କୁପନରେ ଯାହା ବାହାରିବ, କୁଲର, ଫ୍ରିଜ୍, ଗଡ଼ରେଜ ଯାହା ବାହାରିବ ତାହା ଅଧା ରେଟ୍ରେ ତମେ ନେବ। ମୁଁ ସେ ଲାଇଟ୍ଟା କିଣିଲା ପରେ କୁପନରେ ବାହାରିଲା କୁଲର। କୁଲର ବାହାରିଲା ପରେ କୁଲରଟା ମୋତେ ଦେଲେ। ଦେଖିଲେ ଯଦି ନୂଆ, କହିଲେ ସ୍କ୍ରୁ ଡ୍ରାଇଭର ନାହିଁ, ଆଉ ଟିକେ ଆଣିପାରିବ? ମୁଁ କହିଲି ହଉ, ମୁଁ ପାଖ ପଡ଼ୋଶୀ ଘରୁ ଆଣୁଛି। ଆଣୁଛି ବୋଲି ମୁଁ ଯେବେ ଯାଇଛି ସ୍କ୍ରୁ ଡ୍ରାଇଭର ପାଇଁ, ସେ କୁଲରକୁ ସେ ନେଇକି ପଳେଇଛନ୍ତି। ଦଶରଥ ପରମାଣି ଯିଏ ନେଇକି ପଳେଇଛି। ଆଉ ବିକାଶ ଯିଏ, ସିଏ ତାର ସେଣ୍ଟରରେ ବସିଥିଲା। ମୁଁ କହିଲି କୁଲର ଗଲା କୁଆଡ଼େ? ତମେ ମୋତେ କହିଲ ସ୍କ୍ରୁ ଡ୍ରାଇଭର ପାଇଁ, ମୁଁ ପାଖ ପଡ଼ୋଶୀ ଘରୁ ଆଣିଲି, କାହିଁ ନେଇକି ପଳେଇଗଲ? ନା, ତମେ ଆଣିବା ଲେଟ୍ କଲ, ସେଥିପାଇଁ ଆମେ ନେଇକି ପଳେଇଲୁ, ଦୋକାନରୁ ଠିକ୍ କରିକି ଆଣିକି ଦେମୁ। ଆଉ ସେ 2 ଘଣ୍ଟା ପରେ ନେଇକି ଆସିଲେ। 2 ଘଣ୍ଟା ପରେ ଯଦି ନେଇକି ଆସିଲେ, ଖୋଳାରେ ମୋତେ ଆଉ ଦେଖେଇ ନାହାନ୍ତି। କିନ୍ତୁ ଖୋଳଟା ଦୃଷ୍ଟି ନୂଆ, ଭିତରେ ଦେଖିଲା ବେଳକୁ ପୁରୁଣା। ଘରେ ଯାଇକି ଦେଖିଲା ବେଳକୁ ଅବସ୍ଥା ଏଇଆ। ତାଙ୍କୁ 6 ମାସ ହେଲା ଫୋନ୍ କରି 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 କରି, ଆଜି ଦେମୁ କାଲି ଦେମୁ ସେ କଥା ସେ କହିଲେ। ଆଉ ଇଏ ଖରାପ ଅଛି ବୋଲିକି ସେ ମାନିଲେ, କହିଲେ ହଁ, ଆମେ ଭୁଲ ଜିନିଷ ଦେଇଛୁ, ତାପରେ ଦେମୁ। ତାପରେ ଏବେ ମୋତେ ସେ କହୁଛନ୍ତି କି ମୁଁ ଦେମୁନି, ମୋର କ'ଣ କରିବ ତମେ କର।
ସେ ଜଣେ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ ହୋଇଥିବା ବେଳେ ଏଭଳି ଠକାମିର ଶିକାରରୁ ବର୍ତ୍ତିବା ପାଇଁ ସେ ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ ସେ ଅଭିଯୋଗ କରିବା ଅନୁଯାୟୀ ଆଜକୁ 6 ମାସ ହେବ ମା ଉମାଶଙ୍କର ଏଣ୍ଟରପ୍ରାଇଜ ନାମକ ଏକ ଫ୍ରଡ୍ ସଂସ୍ଥାର କର୍ମଚାରୀମାନେ ତାଙ୍କ ଘରକୁ ଆସିଥିଲେ। 400 ଟଙ୍କାରେ ଏକ ଏଲ୍ଇଡି ବଲ୍ବ ଦେଇଥିଲେ। ଆହୁରି ତାଙ୍କୁ ବିଭିନ୍ନ ପ୍ରକାରର ଅଫର ଦେଖାଇ ପ୍ରଲୋଭିତ କରାଇ ସେ ଏକ ଟୋକନ ଦେଇଥିଲେ। ଆଉ ସେହି ଟୋକନକୁ ଘଷିବାକୁ କହିଥିଲେ। ତାଙ୍କର ଏକ କୁଲର ଉଠିଥିଲା, ଆଉ ସେହି କୁଲରକୁ ଅଧା ଦାମରେ ଦେବାକୁ କହିଥିଲେ। ତାପରେ ତାଙ୍କ ପାଖରୁ ମୋଟ 3100 ଟଙ୍କା ଠକି ନେଇଥିଲେ ଫ୍ରଡ୍ ସଂସ୍ଥାର କର୍ମଚାରୀମାନେ। ଯେତେବେଳେ ସ୍ୱର୍ଣ୍ଣଲତା ସେହି କୁଲର ଚଲାଇଥିଲେ, ତାହା ଅଚଳ ଥିଲା। ସେ ଏନେଇ ସଂସ୍ଥାର କର୍ମଚାରୀମାନଙ୍କୁ ଫୋନ କରିଥିଲେ, କିନ୍ତୁ ନା ସଂସ୍ଥାର କର୍ମଚାରୀ ଅଭିଯୋଗ ଶୁଣୁଛନ୍ତି ନା ଆସୁଛନ୍ତି। ତେଣୁ ସଂସ୍ଥା ନାଁରେ ଗଣମାଧ୍ୟମରେ ଜଣାଇବା ସହ ପୋଲିସର ସହାୟତା ନେବାକୁ ମନସ୍ଥ କରିଛନ୍ତି ମହିଳା ଜଣକ। ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।